ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅସିମ। ଲାଷ୍ଟ ଭିଡ଼ିଓ ପାୱାର ପଏଣ୍ଟ ଉପରେ ପ୍ରୋଜେକ୍ଟ ବନେଇଥିଲେ, ଆପଣ ବହୁତ ପସନ୍ଦ କଲେ। କେମିତି ହଠାତ୍ କିଛି ଇମର୍ଜେନ୍ସି ଆସୁଛି, ଆମକୁ କିଛି ପ୍ରୋଜେକ୍ଟ ମିଳିଲା ଅଧଘଣ୍ଟା ଘଣ୍ଟା ହେଇଛି, ତା ଭିତରେ ଆମେ କେମିତି ଗୋଟେ ପ୍ରୋଜେକ୍ଟ ବନେଇବା ଫଟଫଟ କରିକି, କେମିତି ରିସର୍ଚ୍ଚ କରିକି କ'ଣ କରିକି ପୁରା ସର୍ଟକଟ୍ ତରିକାରେ ସେ ଜିନିଷ ଉପରେ ଭିଡ଼ିଓ ବନେଇଥିଲେ, ଆପଣ ବହୁତ ପସନ୍ଦ କଲେ। ଆଜି ଭିଡ଼ିଓ MS ୱାର୍ଡକୁ ରିଲେଟେଡ୍ ନେଇକି ଆସିଛି। ତ MS ୱାର୍ଡକୁ କେମିତି ୟୁଜ୍ କରିବେ, ତା ଦେହରେ କିଛି ଜିନିଷ କ'ଣ କାମ କରିବେ, କେମିତି କ'ଣ କରିବେ ଗୋଟେ ଜିନିଷ, ତ ସେ ଜିନିଷ କରିବା, ଆପ୍ଲିକେସନ ଲେଖିବା କିମ୍ବା କିଛି ବି ଗୋଟେ ଟପିକ୍ ଆମେ MS ward ଯଦି କରିବା ପାଇଁ ଚାହୁଁଛେ, କିଛି ବି ଜିନିଷ ଗୋଟେ କରିବା ପାଇଁ ଚାହୁଁଛେ, ତ MS ୱାର୍ଡରେ କେମିତି କରିବା, ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ସେମିତି ସର୍ଟକଟ୍ ଉପାୟରେ ବତେଇଦେବି କେମିତି କ'ଣ MS ୱାର୍ଡରେ ୟୁଜ୍ କରିବେ। ସିମ୍ପଲ, ଆପଣଙ୍କୁ ସବୁ କିଛି ଶିଖିବା ଦରକାର ନାହିଁ। MS ୱାର୍ଡରେ ବେସିକ୍ ଜିନିଷ ଶିଖିଥାନ୍ତୁ, ନର୍ମାଲ ଛୋଟ ମୋଟ ଜିନିଷ ଶିଖିଥାନ୍ତୁ। ବାକି ଯେତେବେଳେ ଫ୍ୟୁଚରକୁ ଗୋଟେ ଗୋଟେ ଦରକାର ପଡ଼ିବ, ସେତେବେଳେ ଅଟୋମେଟିକ୍ ଶିଖିବେ। କେମିତି କ'ଣ ଶିଖିବେ, ଆମ ସାଙ୍ଗେ ଯୋଡ଼ି ରହିଲେ ଆପଣ ବୁଝିପାରିବେ। ଓକେ, ଆଜି ପର୍ଯ୍ୟନ୍ତ ଆପଣମାନେ ବୁଝିପାରୁଛନ୍ତି, ଆପଣଙ୍କୁ ଇଏ ହେଉଛି ସୁବିଧା ସେତିକି ହେଉଛି, ସେଥିପାଇଁ ତ ଆପଣ ଦେଖୁଛନ୍ତି ଭିଡ଼ିଓ ନା ନାଇଁ? ତ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ତ ଏହିପରି ଟେକ୍ନିକାଲ ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଲାଙ୍ଗୁଏଜରେ ଆମ ଚ୍ୟାନେଲ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରନ୍ତୁ, ଯାହାଦ୍ୱାରା କି କିଛି ଭିଡ଼ିଓ ମିସ୍ କରିପାରିବେନି। ଯାହା ବି ନୂଆ ଭିଡ଼ିଓ ଛଡ଼ା ହବ, ନୋଟିଫିକେସନ ବେଲକୁ ଅନ୍ କରିଥିଲେ ଆପଣଙ୍କୁ ନୋଟିଫିକେସନ ଆସିଯିବ। ତ ଚାଲନ୍ତୁ ସିଷ୍ଟମକୁ, କମ୍ପ୍ୟୁଟରକୁ ଯିବା, ଦେଖିବା କେମିତି କ'ଣ ଆମେ ଯୋଉ MS ୱାର୍ଡରେ ପ୍ରୋଜେକ୍ଟ କରିବା। ଓକେ, କିଛି ବି ପ୍ରୋଜେକ୍ଟ ଆରାମସେ ବିନ୍ଦାସ ଚିଲ୍ ମାରନ୍ତୁ, ଚାଲନ୍ତୁ।
ତ ଦେଖନ୍ତୁ, ଆ ଦେହରେ ମୁଁ ପୁରା ଆପଣଙ୍କୁ ସର୍ଟକଟ୍ ଉପାୟ କହିବି, ବିନ୍ଦାସ ଆରାମସେ ଶିଖନ୍ତୁ। ହଁ, ଏମିତି ନାହିଁ ଯେ ମୁଁ ଏଇ ଯୋଉ ସର୍ଟକଟ୍ ଉପାୟ ଆପଣଙ୍କୁ କହିବି, ଆପଣ ଖାଲି ଏହାକୁ ୟୁଜ୍ କରିବେ। ନାହିଁ, ଆପଣଙ୍କୁ ଆପ୍ଲିକେସନ ଶିଖିବାକୁ ପଡିବ, କଣ ଲେଖା ହୁଏ କଣ ନାହିଁ, ପୁରା ଡିଟେଲ୍ସ ଶିଖିବାକୁ ପଡିବ। ତ ଦରକାର ପଡ଼ିଲେ ଆପଣ ସେଇଟା ପେନରେ ବି ଲେଖିପାରିବେ, କିନ୍ତୁ MS ward କେମିତି ୟୁଜ୍ କରି ଆପ୍ଲିକେସନ ଲେଖିବା, ସେ ଉପରେ ମୁଁ ଆପଣମାନଙ୍କୁ ଏଇଟାରେ କିଛି ସର୍ଟକଟ୍ ଆପଣଙ୍କୁ କହିଦେବି। ଓକେ, ତ ସିମ୍ପଲି ଆମକୁ MS ward open କରିବାକୁ ପଡିବ। ତ MS ward ପାଇଁ ଏଇଠି ଯାଆନ୍ତୁ, ସର୍ଚ୍ଚ କରନ୍ତୁ ୱାର୍ଡ, ତ ପଳେଇ ଆସିବ। ପଳେଇ ଆସିଲା ପରେ ଓପେନ କରିଦିଅନ୍ତୁ। ଓପେନ କଲା ପରେ ଆପଣଙ୍କୁ ଏଇଠି ବ୍ଲାଙ୍କ ସିଟ୍ ଦରକାର, ତ ଏଇଠି ବ୍ଲାଙ୍କ ସିଟ୍ ଗୋଟେ ନେଇଯାଆନ୍ତୁ। ସିମ୍ପଲ ଏଇଭଳି ଇଣ୍ଟରଫେସ୍ ଆସିଲା। ନେକ୍ସଟ, ଆପଣ ଯଦି ଆର ଯୋଉ ମାର୍ଜିନଟା ଟିକେ କମ କରିବାକୁ ଚାହୁଁଛନ୍ତି, ତ ମାର୍ଜିନ ଆପଣ କମ କରିପାରିବେ। ଓକେ, ଦେଖନ୍ତୁ ଏଇଠି ମାର୍ଜିନ ଆସିଗଲା ଏଇ ପାଖରୁ। ଓକେ, ତ ଏଇଠି ଲେଟର ଲେଖା ହବ। ଯଦି ଆପଣ ମାର୍ଜିନ ଯେମିତି ଥିଲା ନର୍ମାଲି କରିବାକୁ ଚାହୁଁଛନ୍ତି, ତ ଆପଣ ଲେଆଉଟ୍ ଅପସନ ଭିତରେ ଯାଇକି ମାର୍ଜିନ ଅପସନ ଯାଇକି ଆପଣ ଚେଞ୍ଜେସ୍ କରିପାରିବେ। ଓକେ, ନେକ୍ସଟ ଷ୍ଟେପ୍ ଆପଣ ନେକ୍ସଟ ଷ୍ଟେପ୍ ହେଲା ଗୁଗଲ କ୍ରୋମକୁ ପଳାନ୍ତୁ। ଗୁଗଲ କ୍ରୋମରେ ଏଇଠି ସର୍ଚ୍ଚ କରନ୍ତୁ application for leave in school। ତ ଆପଣଙ୍କୁ ଏଇଠି ବହୁତ ସାରା ୱେବସାଇଟ ମିଳିବ। ଓକେ, ତ ମୁଁ ଏଇଠି ତିନି ଚାରିଟା ୱେବସାଇଟ ଖୋଲିଛି, ବଟ୍ ଆପଣଙ୍କୁ ଏଇଠି ବାଇଜୁ ଗୋଟେ ରହୁଛି ୱେବସାଇଟ, ସେଇଟା ଗୋଟେ ବେଷ୍ଟ ରହିବ। ନେକ୍ସଟ ହଉଛି ଅନଏକାଡେମୀ ଗୋଟେ ରହୁଛି। ଅନଏକାଡେମୀ ଭଲ ଆମର ଟ୍ରଷ୍ଟେବଲ ୱେବସାଇଟ ରହୁଛି, ଯୋଉଟାରେ କି ଆମେ ବହୁତ ସାରା ଇଏ ରହିବ। ଆହୁରି ଅଦର ବି ବହୁତ ସାରା ଅଛି। ତ ନେକ୍ସଟ ଗୋଟେ ୱେବସାଇଟ ରହୁଛି ୱିଙ୍ଗସ୍ କରିକି ଲିପି। ତ ଏ ୱେବସାଇଟ ନାଁ ଲେଖା ହେଇଥିବ ଆପଣଙ୍କୁ, ତ ଏଇଟାକୁ ବି ଆପଣ ୟୁଜ କରିପାରିବେ। ଓକେ, ଏଇଟା ଯୋଉ ଓକେ, ତ ଆ ଦେହରେ ବି ଆପଣଙ୍କୁ ବହୁତ ପ୍ରକାର ଆପ୍ଲିକେସନ ମିଳୁଛି। ତ ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖେଇ ଦଉଛି। ତ ଫାର୍ଷ୍ଟ ଆମେ ଯାଉଛି ବାଇଜୁ। ଦେଖନ୍ତୁ, ବାଇଜୁରେ ଆପଣଙ୍କୁ ଯେତେବେଳେ ଓପେନ କରିବେ, ଲେଖି ନର୍ମାଲି ଆପଣ ଯେତେବେଳେ ଆସିବ, ଏଠି ଅପସନ ଆସିବ ଆପଣଙ୍କୁ, ଏଠି ଗୋଟେ ଗୋଟେ ୱେବସାଇଟ ଆସିବ, ଏର ସବୁ ୱେବସାଇଟ ଲିଙ୍କ ଲେଖି ଦେଖିବେ, ପଢିବେ ବାଇଜୁ। ତ ଏଇଠି ଯାଇକି ଆପଣଙ୍କୁ ଦେଖନ୍ତୁ ବିଭିନ୍ନ ପ୍ରକାରର ଏଇଠି ବହୁତ ସାରା ଫର୍ମାଟ ମିଳିବ। ତ ଏଇଠି ଆପଣଙ୍କୁ ମେନସନ କରାହେଇଛି ଡିଟେଲ୍ସରେ କଣ କେମିତି ରହିବ ଫର୍ମାଟ କଣ, ଆପଣ ପଢିବେ, ଧ୍ୟାନ ଦେଇ ପଢିବେ। ମୁଁ ଆପଣ ସର୍ଟକଟ କହୁଛି, ସର୍ଟକଟକୁ ଆପଣ ସବୁବେଳେ ୟୁଜ କରିବେନି। ଓକେ, ତ ଏଇଠି ଆପଣଙ୍କୁ ବହୁତ ପ୍ରକାର ଆବସେଣ୍ଟର ଅଛି ଆପ୍ଲିକେସନ। ତ ସିମ୍ପଲି ଏଇଠି first leave application one, leave letter to participate in the national level literary competition। ତ ଏଇଟା ରହୁଛି ସବଜେକ୍ଟ। ତ ଆପଣ ଯଦି ଲିଭ୍ ପାଇଁ ରହୁଛି, ତ ଲିଭ୍ ପାଇଁ ବି ଏଇଠି ରହିପାରୁଛି। School leave letter format, okay, sick leave। ତ ଏଇଟା ହଉଛି ଆପଣ ତବିୟତ ଖରାପ, ମାନେ ଦେହ ଖରାପ ରହିଲେ ସେଇଥିପାଇଁ। ନେକ୍ସଟ ଏଇଠି ରହୁଛି letter to principal for leave going out of session। ତ going out to session ମାନେ ଆପଣ ଯିବା ଗୋଟେ ଯାଉଛନ୍ତି, ସେଇଥିପାଇଁ ଆପଣ ଲେଖିବା ପାଇଁ। ତ ଏଇଠି ତିନି ଚାରି ପ୍ରକାର ଆପଣ ରହୁଛି। ଏଇଠି ରହୁଛି for format letter of absent, absent ହଉଛନ୍ତି ଆପଣ ସେଇଥିପାଇଁ ରହୁଛନ୍ତି। ତ ଏଇଠି ଆପଣଙ୍କର ବହୁତ ସାରା ରହୁଛି ଫର୍ମାଟ। ତ ଏଇ ଫର୍ମାଟ ଆପଣ ପ୍ରାକ୍ଟିସ କରିପାରନ୍ତି, ପଢିପାରନ୍ତି। ଓକେ, ତ ଏଇଠି ଦେଖନ୍ତୁ, ଏଇଠି ଚାରିଟା ଫର୍ମାଟ ମୁଁ ଆପଣଙ୍କୁ ଦେଖିଲି, ଆହୁରି ବହୁତ ସାରା ଫର୍ମାଟ ବି ଆପଣଙ୍କୁ ମିଳିଯିବ। ଏଇଠି ବି ଦେଖନ୍ତୁ ତଳେ basic application letter, okay, how to write a complete letter। ତ ଏଇଟା ରହୁଛି ଆପୋଲୋଜି ଲେଟର ଫର୍ମାଟ। ଓକେ, ସେହିପରି ବହୁତ ସାରା ଆପଣ ଫର୍ମାଟ ରହୁଛି, request for bank statement, how to write job application, ତ letter to bank manager। Simply ଆପଣ ଯେତେବେଳେ କ୍ଲିକ୍ କରିବେ ଆପଣ ସେ ପେଜ ଭିତରେ ପଳେଇବେ। ତ ଏଇଠି ଆପଣଙ୍କୁ ବହୁତ ସାରା ଫର୍ମାଟ, ଏଇଠି ତଳକୁ ତଳକୁ ଗଲେ ଦେଖନ୍ତୁ ବହୁତ ସାରା ଫର୍ମାଟ ଆପଣଙ୍କୁ ମିଳିଯିବ। ଓକେ, ସେଇଟା କେମିତି କଣ ଲେଖାଯିବ, ଏଇଠି ପୁରା ଡିଟେଲ୍ସ ଏଇଠି ଲେଖା ହେଇଛି। ଓକେ, ତ ଏଇଠି ପଢିକି ଆପଣ ହିସାବରେ କେମିତି ଆ ମଡିଫାଇ କରି କରିବେ। ତ ମୁଁ ସିମ୍ପଲି ଆପଣଙ୍କୁ ଗୋଟେ ବେସିକ ଲେଭେଲର ସେଇ ଯୋଉ ଲିଭ୍ ଆପ୍ଲିକେସନ ଦେଖେଇ ଦଉଛି। ନେକ୍ସଟ ଅନଏକାଡେମୀକୁ ଯିବା। ତମେ ଅନଏକାଡେମୀରେ ବି ଆମକୁ ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା ଲେଟର ଆପଣଙ୍କୁ ଏଇଠି ଯୋଉ ସିମ୍ପଲ ଲେଟର ଆପଣଙ୍କୁ ଏଇଠି ପଳେଇଲା, to the principal, school name, school address, city, ଆପଣ ଯାହା ଲେଖିବା କଥା ଏଇ ଡିଟେଲ ଯେମିତି ନର୍ମାଲ ଫର୍ମାଟ ସେଇଭଳିଆ ରହୁଛି। ଓକେ।
ନେକ୍ସଟ ଆଉ ଗୋଟେ ୱେବସାଇଟ୍ ଏଠି, how to write leave application। ତ ଏଠି ବି ଆପଣଙ୍କୁ ଲିଭ୍ ଆପ୍ଲିକେସନ ପାଇଁ ବି ଏଇଠି ଗୋଟେ ୱେବସାଇଟ୍ ଅଛି। ତ ଏଇ ୱେବସାଇଟରେ ବି ଆପଣଙ୍କୁ ଲିଭ୍ ଆପ୍ଲିକେସନ ମିଳିଯିବ। କେମିତି କଣ ଲେଖିବେ, ତଳୁ ତଳୁ ଗଲେ ଏଇଠି ଦେଖନ୍ତୁ, ଲିଭ୍ ଆପ୍ଲିକେସନ କେମିତି ଲେଖା ହେଇଛି କଣ, ଏଠି ସବୁ ଆପଣ ଡିଟେଲ୍ସ ଆପଣଙ୍କୁ ଏଇଠି ପଳେଇ ଆସିବ। ଦେଖନ୍ତୁ ଏଇଟା। ଓକେ, ତ ସିମ୍ପଲି ମୁଁ ଗୋଟେ ଲିଭ୍ ଆପ୍ଲିକେସନ, ଆପଣ ଏତିକି ତ ଦେଖିଲେ କେମିତି ଆସୁଛି କଣ ନାହିଁ, ସିମ୍ପଲ ଜାଣିପାରିଲେ। ଆପଣ ଯଦି ଲିଭ୍ ଆପ୍ଲିକେସନ ଲେଖିବା ଆସୁନି, ତ ଏଇଟା ଆପଣ ଫର୍ମାଟ ପଢିପାରିବେ। ନେକ୍ସଟ ମୁଁ ଏଇଠି ଗୋଟେ ଲିଭ୍ ଆପ୍ଲିକେସନ ଏଇଟା କପି କରିଦଉଛି। ଓକେ, ଟୋଟାଲି ଏଇଠୁ ସିଲେକ୍ଟ କରୁଛି, ମୁଁ କପି କରି କରୁଛି। ଓକେ, ଆପଣ ବି କପି କରିଦେବେ, ତାପରେ କଣ କରିବେ ମୁଁ ଆପଣଙ୍କୁ କହିବି। Okay, next control C। Next ଆମେ MS ward ଯିବା। ଏଇଠି କଣ୍ଟ୍ରୋଲ ଭି କରୁଛି, ସବୁ ପେଷ୍ଟ କରିଦେଲି। Okay, simple. ତ ଏଇଠି ଆପଣ ଆକୁ ଯଦି ବଡ କରିବା ଚାହିଁବେ, ଲେଟରକୁ ଟିକେ ଆଉ ଟିକେ ବଡ କରିବା ପାଇଁ ଚାହିଁବେ, ତ ଏଇଠି ଫାଇଲ ଅପସନ, ସରି, ହୋମ ଟ୍ୟାବ ଭିତରେ ଯାଇକି ଏଇଟାକୁ ଟିକେ ଲେଟରକୁ ବଡ କରିପାରନ୍ତି। Okay, simple. Next ଏଇଠି ଦେଖନ୍ତୁ, ଆପଣ ଏଇଟା ପ୍ରିନ୍ସିପାଲଙ୍କ ନାଁ ଲେଖନ୍ତୁ, ଆପଣ ଯାହା ଆପଣ ପ୍ରିନ୍ସିପାଲ ନାଁ। ଓକେ, ଆପଣଙ୍କର ଯୋଉ କୋଡ ରହୁଛି ସେ କୋଡ ଦିଅନ୍ତୁ, ଆପଣଙ୍କ ଆଡ୍ରେସଟା ଦିଅନ୍ତୁ, ଡେଟ୍ ଆପଣ ଦିଅନ୍ତୁ। ଏଇଟା 2021 ଅଛି, ତ 14 ମୁଁ ଲେଖିଦଉଛି, 14। ତ ଏଇଠି ସବଜେକ୍ଟ କଣ? Letter for absent, leave, letter for absent। Okay, leave application ଯୋଉ ଲେଟର ଫର ଆବସେଣ୍ଟ, ଆବସେଣ୍ଟ ରହିବେ ସେଇଥିପାଇଁ ଆପଣ ସବଜେକ୍ଟ ଲେଖୁଛନ୍ତି। ତ ଆପଣ ଅଲଗା ବି କିଛି ଲେଖିପାରନ୍ତି, ଆପଣ ଦେହ ଖରାପ ପାଇଁ ବୋଲିକି। ଓକେ, ନେକ୍ସଟ ଏଇଠି ଆପଣ ରେସ୍ପେକ୍ଟେଡ ସାର୍, I M, ଆପଣ ନାଁ ଏଇଠି ଲେଖିବେ ଯାହା ଆପଣ ଦରକାର ହଉଛି। ଧର ଏଇଠି ଆପଣ ନାଁ ଲେଖିଲେ ଏକ୍ସ। ତ ଏଇଠି ଆପଣ ଆପଣଙ୍କ ହିସାବରେ ଯାହା ବି ମଡିଫାଇ କରିବାକୁ ଚାହିଁବେ, ମଡିଫାଇ କରିପାରିବେ। ମୁଁ ଆଉ ଗୋଟେ ଜିନିଷ କହୁଛି କି ଆପଣ ଧର ସିମ୍ପଲି ଆପଣ ଏଇଟା ଦେଖନ୍ତୁ, ଏଇଠି ଯୋଉ ମେନସନ ହେଇଛି, ମୁଁ ଆପଣଙ୍କୁ କହିଦଉଛି। ଏଇଠି ଲେଖା ହେଇଛି ଯୋଉ ଷ୍ଟୁଡେଣ୍ଟ ପଢୁଥିଲା ତାର ଆକ୍ସିଡେଣ୍ଟ ହେଇଯାଇଛି, ଯୋଉଥିପାଇଁ ସେ ହସ୍ପିଟାଲରେ ଆଡମିଟ ହେଇଛି, ଯୋଉଟାକୁ କି ଡକ୍ଟର ମାନେ ଇଏ ଅଛି, ତ ସେଥିପାଇଁ ଲିଭ୍ ଆପ୍ଲିକେସନ ଫ୍ୟାମିଲି ଲେଖିଛନ୍ତି ତାଙ୍କ ପ୍ୟାରେଣ୍ଟସ। ଓକେ, ତ ସେଇଟା ଲେଖା ହେଇଛି। ତ ଆପଣ ସିମ୍ପଲି ଆପଣ ସେଇଟା ବି ଲେଖିପାରନ୍ତି, ସେଇ ହିସାବରେ ମେନସନ କରିପାରିବେ। ନେକ୍ସଟ ଆପଣଙ୍କୁ ମୁଁ ଏଇଟାକୁ ହଟେଇ ଦଉଛି, କଣ୍ଟ୍ରୋଲ ଆର୍। ତ ଏଇଟା ଗୋଟେ ଆଇଡିଆ ଆପଣଙ୍କୁ ଆସିଲା, ଏଇଟା ସେଇଟା ଲେଖା ହେଇଛି ଏଇଠି। ତ ଆପଣ ଯଦି ଚାହିଁବେ ସେଟାକୁ ଚେଞ୍ଜ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ କିଛି ରିଜନ ଅଲଗା ରହୁଛି, ଆପଣଙ୍କର କିଛି ଅଲଗା ପ୍ରୋବ୍ଲେମ ରହୁଛି, ଅଲଗା ଜିନିଷ ରହୁଛି, ସେଇଟା ଲେଖିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ଗୁଗଲକୁ ଯାଆନ୍ତୁ। ଓକେ, ଗୁଗଲରେ ଆପଣ ଫୋନରେ ବି, ଆପଣ ଫୋନରେ ଅଛି, ଫୋନରେ ଗୁଗଲ ଟ୍ରାନ୍ସଲେଟର ଅଛି, ଟ୍ରାନ୍ସଲେଟର ଅଛି, ଗୁଗଲ ଟ୍ରାନ୍ସଲେଟର ଯୋଉ ଆପ୍ଲିକେସନ, ତ ସେଇଠି ଏଇଠି ଆପଣ ଓଡ଼ିଆରେ ଯାହା ଲେଖିବା କଥା ଲେଖିଦିଅନ୍ତୁ। ଓକେ, ଆପଣ ମୋବାଇଲରେ ଓଡ଼ିଆରେ ଯାହା ଲେଖିବା କଥା ଏଇଠି ଲେଖିଦିଅନ୍ତୁ, ଯାହା ଲେଖିବା କଥା, ଯେମିତି ଲେଖିବା କଥା ସେଇ ସବୁ ଲେଖିଦିଅନ୍ତୁ। ଲେଖିଦେଲା ପରେ ସେ ଅଟୋମେଟିକଲି ଟ୍ରାନ୍ସଲେସନ ହେଇକି ଇଂଲିଶରେ ପଳେଇ ଆସିବ। ପଳେଇ ଆସିଲା ପରେ ତାକୁ ଏଇଠୁ କପି କରନ୍ତୁ। କପି କରିକି ଆପଣଙ୍କର ଆପ୍ଲିକେସନ ଭିତରେ ଏଇଠି ଦିଅନ୍ତୁ। ମୁଁ ଏଇ ଯୋଉ ଜିନିଷଟା କହୁଛି, ଏଇଟା କହୁଛି କାହାକୁ ଯଦି ମାନେ ବିଲକୁଲ ବି ଆପ୍ଲିକେସନ ଲେଖିବା ଆସୁନି, କିଛି ଆସୁନି, ସେ କେମିତି କଣ ଲେଖିବ, କଣ କରିବ, ପ୍ରାକ୍ଟିସ ଯଦି ବି ଲେଖି ଆସୁନି, ତ କେମିତି ଲେଖିବ ଆଉ ଶିଖିବ କେମିତି ଆପ୍ଲିକେସନ କଣ କେମିତି ଲେଖା ହୁଏ, ସେଇ ଉପରେ ମୁଁ ଏଇଟାକୁ କହୁଛି ଟୋଟାଲି। ଓକେ, ନେକ୍ସଟ ଆଉ ଗୋଟେ ହଉଛି କି ଆପଣ ଧର ଲିଭ୍ ଆପ୍ଲିକେସନ ଦବାକୁ ଚାହୁଁଛନ୍ତି, ସିମ୍ପଲି ଏଇଠି ଯେମିତି ଆପଣ ଧର ଏଇ ଲିଭ୍ ଆପ୍ଲିକେସନ ଦବା ପାଇଁ ଚାହୁଁଛନ୍ତି ଏଇଭଳି, ତ ସିମ୍ପଲି ଆପଣ ନିଜେ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟ ହେଇକି ଆପଣ ସ୍କୁଲରେ ଲିଭ୍ ଆପ୍ଲିକେସନ ଦବା ପାଇଁ ଚାହୁଁଛନ୍ତି ଆପଣଙ୍କ ଟିଚରଙ୍କୁ, ତ ଏଇଠୁ ଏଇ ଆପ୍ଲିକେସନ ଏଇ ଫର୍ମାଟ ରହିବ। କଣ୍ଟ୍ରୋଲ ସି ଧରିଲି, କପି କଲି, ନେକ୍ସଟ ଏଇଠି ଗଲି, କଣ୍ଟ୍ରୋଲ ଭି ଦଉଛି। ନେକ୍ସଟ ବ୍ୟାକଗ୍ରାଉଣ୍ଡ ଟିକେ ବଡ ଆସୁଛି, ତ କଣ୍ଟ୍ରୋଲ ଆର୍ କରିକି ଆକୁ ଟିକେ ବଡ କରିଦଉଛି। ଓକେ, ବଡ କରିଦଉଛି। ନେକ୍ସଟ ଏଇଠି ଯୋଉ ବ୍ୟାକଗ୍ରାଉଣ୍ଡ କଲର ଆସୁଛି, ତ ମୁଁ ଏ କଲରକୁ ହ୍ୱାଇଟ୍ କରିଦଉଛି। ଓକେ, ସିମ୍ପଲ ହ୍ୱାଇଟ୍ କରିଦେଲି। ତ ଏଇପରି ମୋର ଆସିଲା। ଓକେ, ତ ଏଇଠି ଆପଣ ଟୁ the principal, ଆପଣ ସ୍କୁଲ ନାଁ ଲେଖିଲେ। ନେକ୍ସଟ ଆପଣଙ୍କର ଯୋଉ ଆଡ୍ରେସ ଥିଲା ସେ ଆଡ୍ରେସ ଲେଖିଲେ। Next subject, application for attending family function, ତ ଆପ୍ଲିକେସନ ଫର ହେଲ୍ଥ ଇସ୍ୟୁ, ତ ଏଇ ଜିନିଷ ଲେଖିପାରିବେ। ନେକ୍ସଟ ଏଠି ସାର୍ ଆଣ୍ଡ ମ୍ୟାମ୍, ଆପଣ ଯିଏ ବି ଆପଣଙ୍କର ପ୍ରିନ୍ସିପାଲ ରହୁଛନ୍ତି, ତ ପ୍ରିନ୍ସିପାଲ ସାର୍ ରହିବେ, ନହେଲେ ମ୍ୟାମ୍ ରଖିବେ, ମ୍ୟାମ୍ ରହିବେ। ଓକେ, ତ ଏଇଠି ଲେଖିଦେବେ। ତାପରେ your truly ନହେଲେ your ଫେଥଫୁଲି, ଆପଣ ଫେଥଫୁଲି ଲେଖିଦେବେ, ଆପଣ ନାଁ, ଆପଣ କ୍ଲାସ ନେମ୍ ଲେଖିବେ। ଓକେ, ତ ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ ଭଲ ଭାବରେ। ଏଠି ବହୁତ ପ୍ରକାର ଫର୍ମାଟ ରହୁଛି, ଆପଣ ସେ ଉପରେ ପଢିଲେ ମଧ୍ୟ, ଆପଣ ଯେତେବେଳେ ଲିଭ୍ ଆପ୍ଲିକେସନ ବାଇଜୁ ଫାଇଜୁର ପଢିବେ, ଇଏ କରିବେ, ତ ଆପଣଙ୍କୁ ବହୁତ ସାରା ଆଇଡିଆ ବି ମିଳିଯିବ। ଆପଣ ପଢନ୍ତୁ, ପ୍ରାକ୍ଟିସ କରନ୍ତୁ, ଦେଖନ୍ତୁ କେମିତି କଣ ରହୁଛି। ଆହୁରି ବହୁତ ଜିନିଷ ଏଠି ଗୁଗଲ ଯେତେବେଳେ ଟ୍ରାନ୍ସଲେସନ କରିବେ, ଆପଣଙ୍କୁ ଏଠି ବହୁତ ସାରା ଫର୍ମାଟ ବି ମିଳିଯିବ ଇମେଜର। ଦେଖନ୍ତୁ, ଏଠି ଇମେଜର ଫର୍ମାଟ ମିଳିଯିବ। ତ ଏଇଠି ଇମେଜକୁ ବି, ଏଇ ଜିନିଷକୁ, ଫଟୋକୁ ଗୋଟେ ଗୋଟେ କାଢିକି ଫଟୋକୁ ଡାଉନଲୋଡ କରିକି ଆପଣ ପଢନ୍ତୁ, ଶିଖନ୍ତୁ କଣ ଲେଖା ହଉଛି କଣ ନାହିଁ। ଓକେ, ନେକ୍ସଟ ଆପଣ ଗୁଗଲ ଟ୍ରାନ୍ସଲେଟରରେ ଯାଇକି ଏଇଠି ଲେଖନ୍ତୁ କଣ ଆପଣ ଲେଖିବାକୁ ଚାହୁଁଛନ୍ତି, କଣ ହେବାକୁ ଚାହୁଁଛନ୍ତି। ଏଇଠି ଟ୍ରାନ୍ସଲେସନ ଇଂଲିଶରେ କଣ ଆସୁଛି ତାକୁ ଦେଖନ୍ତୁ। ତ ଏହିପରି କଲେ ଆପଣ ବହୁତ ଭଲ ଭାବରେ ପ୍ରାକ୍ଟିସ କରିପାରିବେ। ତ ଆପ୍ଲିକେସନ ନିହାତି ଜାଣିବା ଉଚିତ, ପ୍ରାକ୍ଟିସ କରିବା ଉଚିତ। ଯଦି ଆପଣ MS ୱାର୍ଡରେ କିଛି ଆପ୍ଲିକେସନ ଲେଖିବା ପାଇଁ ଚାହୁଁଛନ୍ତି, ତ ଏହିପରି ସର୍ଟକଟ ଉପାୟ ଆପଣ ୟୁଜ କରିପାରିବେ। ତ ଆପଣ ଏଇଟା ଭାବୁନାହାନ୍ତି, ଭାବନ୍ତୁନି ଯେ ମୋବାଇଲ ଏଇଟା ୱେବସାଇଟ ଖୋଲିବନି। ନା, ମୋବାଇଲ ବି ୱେବସାଇଟ ଅନଏକାଡେମୀ ଆମେ ମାରିବେ, ଆପଣ ସେମ୍ ଜିନିଷ ଏଇଠି ସର୍ଚ୍ଚ କରିବେ। Okay, application for leave in school। ତାପରେ ସେମ୍ ଜିନିଷ ସର୍ଚ୍ଚ କରିକି ଯେତେବେଳେ ମୋବାଇଲରେ ବି ମାରିବେ, ତ ଏଇପରି ଆପଣଙ୍କୁ ଆସିବ। ତ ଆପଣ ଏଇ ଅନଏକାଡେମୀ ଲିଭ୍ ଆପ୍ଲିକେସନ ଫର ବାଇଜୁ ଆଦିରେ ସବୁ ଆପଣ ଆସିବ, ଏଇ ସବୁ ଫର୍ମାଟ ସବୁ ଆସିବ। ତ ସେଠୁ ବି ଆପଣ ଡାଇରେକ୍ଟଲି ଫୋନ ସାହାଯ୍ୟରେ ପଢିକି ମଧ୍ୟ ଶିଖିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କର ବହୁତ ସାରା ଡାଉଟ କ୍ଲିୟର ହେଇଯାଇଥିବ ଆପ୍ଲିକେସନ ଉପରେ ଲେଖିବା ଉପରେ MS ୱାର୍ଡରେ ଇଏରେ। ତ।
ଯଦି କିଛି ଡାଉଟ୍ ରହିଗଲା, କିଛି ପ୍ରୋବ୍ଲେମ ହଉଛି ଆପଣଙ୍କୁ, ତଳେ ମତେ ନିହାତି କମେଣ୍ଟ କରନ୍ତୁ। କମେଣ୍ଟ ସାହାଯ୍ୟରେ ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିଦେବି। ଆଉ ଯଦି ମୋ ସାଙ୍ଗେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ପର୍ସନାଲି ମୋ ସାଙ୍ଗେ କଥା ହେବା ପାଇଁ ଚାହୁଁଛନ୍ତି, ତ ଟେକ୍ନିକାଲ ଅସୀମ ଇନଷ୍ଟାଗ୍ରାମ ଆଇଡି ଅଛି, ସେଠି ଯାଇକି ମୋ ସାଙ୍ଗରେ ମତେ ଫଲୋ କରନ୍ତୁ, ମତେ ମେସେଜ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ କରିବି। ଫେସବୁକ୍ ପେଜ ଅଛି ଟେକ୍ନିକାଲ ଅସୀମ, ସେଠି ଯାଇକି ଫଲୋ କରନ୍ତୁ, ପେଜକୁ ଲାଇକ୍ କରନ୍ତୁ ଆଉ ମତେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିହାତି କରିବି। ନହେଲେ ଟେକ୍ନିକାଲ ଅସୀମ ଟେଲିଗ୍ରାମ ଚ୍ୟାନେଲ ଅଛି, ତ ସେଠି ବି ଯାଇକି ଡାଇରେକ୍ଟ ମତେ ପର୍ସନାଲି ମେସେଜ କରିପାରନ୍ତି। ତ ଏ ଭିଡ଼ିଓ ପାଇଁ ଏତିକି ଥିଲା। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ବାସ୍, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।